ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସମସ୍ତଙ୍କୁ ସାଇରାମ, ଭଲରେ ରଖନ୍ତୁ। ଚାଲନ୍ତୁ ଆଜିକା ନୂଆ ବ୍ଲଗ୍ ଆରମ୍ଭ କରି। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ବହୁତ ଶୁଭ ଦିନ। ଆଜି ହେଉଛି ବହୁତ ଖୁସିର ଦିନ, ଭାଇ ଭଉଣୀଙ୍କ ସମ୍ପର୍କର ଦିନ। ତ ମୁଁ ତ ସକାଳୁ ଯାଇକି ମୋ ଭାଇକି ବାନ୍ଧିକି ଆଇଲାଣି, ବହୁତ ଖୁସି ଅଛି। ସକାଳୁ ପୁରା କିଛି ବ୍ରେକଫାଷ୍ଟ ହେରିକା କରିଦେଇକି ଯାଇଥିଲି। ପୁଣି ଘରେ ଯାଇକିରି ପୁଣି ବି ମୋ ମା କିଛିଟା କରିଥିଲା, ସେ ବି ଖାଇ ଦେଇକିରି ଆସିଲେ ମୋ ମା ହାତ ରନ୍ଧା। ଆଉ ବହୁତ ଖୁସି ବି ଅଛି। ଅଭିକା ଆପଣମାନଙ୍କ ସହିତ ବହୁତ ବଢ଼ିଆ ଜିନିଷ, ଆଉ ଆପଣ ସେଇଟା ଦେଖିବେ ବି, ସବୁଥିରେ ବି ଦେଖୁଥିବେ। ଆଉ ମୁଁ କରିବାକୁ ଯାଉଛି ଆଜି, କାହିଁକିନା ସ୍ପେଶାଲ ଦିନ, ସେଥିପାଇଁ ସ୍ପେଶାଲ ଜିନିଷ ତ ଭେଜ ବିରିୟାନୀ। ତ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା ଆଉ ଆରମ୍ଭ କରିବା। ଆଉ ସବୁ ଅବିକା ଆସିଲି ଜଷ୍ଟ, ଟିକେ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ରହିଲି, ଷ୍ଟପ୍। ତ ଦେଖନ୍ତୁ, ଏଠି ଭାତ ପାଣି ବସିଗଲା ତ ବିରିୟାନୀ ପାଇଁକା। ତ ଏଠି ପାଣିଟା ଇଏ ରଖିଛି। ତ ଏଇଟା ଇଏ ହେଇଗଲା ପରେ ଅବିକା ଇଣ୍ଡିଆ ଗେଟ୍ ଚାଉଳ ଯେଉଁ ଆଣିଛୁ, ଅବିକା ଆକୁ ଯାଉଛି, ଅବିକା ଧୋଇ ଦେଇକି ଆକୁ ବତୁରେଇକି ରଖିବି ଚାଉଳଟାକୁ। ତାପରେ ତା ପାଇଁକା ବି ସବୁ ସରଞ୍ଜାମ ଏଠି ସବୁ କଟାଇକି ରହିଲାଣି। ପିଆଜ, ବିନ୍, ଗାଜର ଆଉ ଧନିଆ ପୁଦିନା ବି ଅଛି। ଆଉ ଯେଉଁ କ'ଣ କହିଲେ ପନିର, ଏଇଟା ସବୁ ମାନେ ପନିର ଅଛି, ପନିର କଟା ହେଇନି, ପନିର କଟା ହେବ। ଆଉ ଏଇଟା ଧନିଆ ଆଉ ପୁଦିନା ବି ଏଇଠି କୋଉଠି ଥିଲା?
ତା ତଳେ ଅଛି।
ନାଇଁ, ତଳେ ପିଆଜ ଅଛି, ଆ ତଳେ ଅଛି। ଆଚ୍ଛା, ଆମ ଦିଦି ବି କହିଦେଲେ ଆ ତଳେ ଅଛି। ଆଚ୍ଛା, ଏଠି ଘିଅ ଥୁଆ ହେଇଛି, ଏଠି ବିରିୟାନୀ ମସଲା ଥୁଆ ହେଇଛି, ସବୁ ହାତ ପଟେ ରେଡି କରି ଥୁଆ ହେଇଛି। ଖାଲି ସେଟା ଆଗେ ଭାତଟା ହେଇଯାଉ। ଏଇଟା ସନ୍ତୁଳାଟା ଅଛି, ହଁ, ଏଇଟା ମାଙ୍କ ପାଇଁ ଏଇଟା ହେଇଛି।
ସନ୍ତୁଳାଟା କଣ ବୋଉ ପାଇଁ? ଆଚ୍ଛା।
ଆଉ ଏଇଟା ମସଲା, ଏଇଟା ଅଦା ରସୁଣ ପେଷ୍ଟ ହବ ଅବିକା। ତ ଚାଲ ଅବିକା।
ଏଇଟା କେତେ ଅଛି, କିଲେ?
ଏଇଟା କିଲୋ ଅଛି।
ଆଚ୍ଛା।
ତ ଅବିକା ଷ୍ଟାର୍ଟ କରିବା, ଚାଲନ୍ତୁ।
କିଲେ ପକେଇଲେ ଏତେ ଜଣ ଖାଇବ, କିଲେ ପକେଇଦେଲେ ଆଉ ବେଶୀ ଯଦି ବଳିଯିବ ତମେ ପୁଣି ହଇରାଣ ହବ।
ଆମେ 3-4 ଦିନ ପଖାଳ ବସିକି ଖାଇବୁ।
ବିରିୟାନୀ କି ପଖାଳ କଣ ଖାଇବ?
ଓ, ବିରିୟାନୀ ହେଇସାରିଥିବ। ଆରେ ହଁ, ଓ ବିରିୟାନୀ।
ଆରେ ରୁହ ରୁହ, ବିରିୟାନୀ କି କହୁଛ, ବିରିୟାନୀ କି ତମକୁ ଯୋଉ ସେ ଯେମିତି କରୁଛି, ଯେମିତି ଖିଚିଡ଼ି ସବୁ ମିଶେଇକି ସେମିତି ଖିଚିଡ଼ି କରିଦେବି। ତାପରେ ତାର ଯୋଉ ଆସୁଛି ତା ପିଇସି ଶାଶୁ ଆସୁଛି, ପଚାରୁଛି, ଆରେ ବୋହୂ, ତୁ ଯୋଉ କରିଥିଲୁ ଟିକେ ତା ଡିଶଟା ତ ଟିକେ ବତା। ସେ କହିବ, ହଁ ମୁଁ କହୁଛି। ଡରୁଛି ତ, କରି ତ ଦେଇଛି, ବାସି ଜିନିଷରେ କହିବ କେମିତି? ତାପରେ କିଛି ଦିନ ଗଲା ପରେ ପିଇସିଙ୍କ ଘରେ ଗୋଟେ ବାହାଘର ଥିଲା। ତ ସିଏ କହିଲା, ତ ଲୋକମାନେ ସବୁ ଖାଇବାକୁ ତ ବାହାଘର ଦିନ ତ ସିନା ରୋଷେଇଆ ସିନା କରିବ, କିନ୍ତୁ ବାହାଘର ଯୋଉ ଲୋକମାନେ ଆସିବେ, ଯୋଉ କୁଣିଆ ମନ୍ଦିର ଆସିବେ, ସିଏ ତ ଖାଇବେ ନା କିଛି। ତ ତାର ଭାଉଜର ବୋହୂକୁ ଡାକିଲା। ତ ସିଏ ଯିଏ କରିଥିଲା ବିରିୟାନୀରେ ଖିଚିଡ଼ି, ତ ସିଏ କ'ଣ କଲା, ଯେମିତି ଯାଇଛି ଇଏ କରିବାକୁ, କହିଲା, ଆଚ୍ଛା ତୁ କହିଲୁ ଟିକେ, ସେଦିନ ଡିଶଟା ଯୋଉ କହୁଥିଲି କହିବା ପାଇଁ କାହିଁ କହିଲୁ ନା? କହିବି ଯେ, କିନ୍ତୁ ଆପଣ ରାଗିବେ ନା? ନା, ମୁଁ ରାଗିବିନି, ତୁ କହୁନୁ। ନା, ସେଦିନ ସେ ଯୋଉ ଖିଚିଡ଼ିଟା କରିଥିଲି, 2 ଦିନର ବାସି ଖାଇବା ଥିଲା, ବିରିୟାନୀ ଥିଲା, ଚାଉଳ ରାଇସଟା ଥିଲା, ମିଶେଇକି ତାକୁ କ'ଣ କଲେ, ଆଉ ସବୁ ପରିବା ପକେଇକି ତାକୁ ଘାଣ୍ଟି ଘୁଣ୍ଟିକି ଖିଚିଡ଼ି ବନେଇ ଦେଇଥିଲେ, ସେଥିପାଇଁକା ସ୍ୱାଦିଷ୍ଟ ଲାଗିଲା। ତା ଶାଶୁ ଶୁଣିନେଲା, ଆସିକି କହିଲା, ଏଇ ଆଜି କରିଲୁ, ଆଉ ଆଇନ୍ଦା କେବେ କରିବୁନୁ, ବାସି ମାସି କ'ଣ ଖାଇବାକୁ ଦଉ? କ'ଣ ବାସି ମାସି ଖାଇବାକୁ? ମା, ତମେ ତ ନିଜେ ତ କହିଥିଲ ଜିନିଷ ନଷ୍ଟ କରିବୁନୁ, ବାସି ଜିନିଷ ଟିକେ ବି ଥିଲେ ବି ତାକୁ କରିକିରି ଖାଇଦେବୁ, ସେଥିପାଇଁ ମୁଁ କରିଦେଲି, ନଷ୍ଟ କାହିଁ କରିଥାନ୍ତି? କ'ଣ ଜାଣିଲେ ଏଥର, କ'ଣ ବୁଝିଲେ? ତ ବାସି ଜିନିଷରେ କେବେ କରିବେନି, ଏଇଟା କିନ୍ତୁ ଭୁଲ କଥା। ବାସି ଜିନିଷ କଲା ମାନେ ଦେହ ହାତ ଖରାପ ହବ। କିନ୍ତୁ ବାସି ଜିନିଷ କ'ଣ, ଯଦି ଧର ଆପଣ ଥିବ ରାତିରେ କରିଥିବେ, ସକାଳେ ତାକୁ ଖାଇପାରିବେ, କିନ୍ତୁ 2 ଦିନ ରଖିକି ଜମା କେବେ ଖାଇବେନି, ଦେହ ମୁଣ୍ଡ ଖରାପ ହେଇଯିବ। ଏଇଟା 250 ପା ହେଲା। ଇଏ ହେଲା ଅଧ କିଲୋ। ଦିଦି, ଅଧ କିଲୋ କେତେ ପକେଇବି? 750?
ସେଇ ଅଳ୍ପ ପଡ଼ିଲେ ଚଳିବ, ବେଶୀ ପଡ଼ିଲେ ଅସୁବିଧା।
ହେଇଗଲା 750 ହେଲା। ଆଉ ଏଇଟା ଦେଖିଦେବା, ଆଉ ପାଇଁ ଏଇଟା କିଲେ ହେଉଛି ନା ନାଇଁ। ପରଫେକ୍ଟ କିଲେ ଅଛି, ପରଫେକ୍ଟ ଅଛି ଦିଦି, ପୁରା ପରଫେକ୍ଟ ଅଛି ରେ।
ଛାଣିବ?
ରଖିବ ନା ଷ୍ଟାଣ୍ଡଟା?
କୋଉ ଷ୍ଟାଣ୍ଡ?
ଷ୍ଟାଣ୍ଡଟା ରଖିବ କି ଉପରେ?
ନାଇଁ।
ତମେ ବସିବ।
କହିଦଉନୁ।
ଆଉ ତ ସବୁ ଛଣା ହବ ସବୁ।
ହଁ, କହିଲେ।
ଚାଲନ୍ତୁ, ଏବେ ଛଣା ଛଣି ଅବିକା ଷ୍ଟାର୍ଟ ହେଇଗଲାଣି। ଅବିକା ପନିରକୁ ଷ୍ଟାର୍ଟ କରିବା। ପନିର ଆଗେ ଫ୍ରାଏ କରି କରିଦେବା, କାହିଁକିନା ସେଗୁଡ଼ା ସବୁ ଛାଣିଲା ବେଳେ ସେ ଯେଉଁ ତେଲ ତାତିଯିବ, ପୁଣି ଅସୁବିଧା। ଆଗେ ପନିରଟା ଛାଣିଦେବା।
ଦେଖନ୍ତୁ, ଏସବୁ ଛଣାଛଣି ହେଇଗଲା। ଇଏ ହେଉଛି ଗାଜର ଛଣା ହେଇଗଲା, ଆଉ ବିନ୍ ଆଉ ପନିର ଛଣା ହେଲା।
ଗାଜର,
ଏଇଟା ବର୍ତ୍ତମାନ ପିଆଜ ଛଣା ହେଉଛି। ଟିକେ ନାଲି ହେଇଗଲେ ସେଇଟା ବାହାର କରିଦେବା। ଆଉ ତେଣୁକରି ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି ଦେଖାଉଛି।
ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଛାଣିବାକୁ ପଡ଼ିବ। ଆଉ ସେତିକି ବି ଅଛି, ତାକୁ ବି ଛଣା ହେଇଯିବ। ତ ଦୁଇଟା ଯାକ ଛଣା ହେଇସାରିଲା ପରେ ତାପରେ କ'ଣ ପ୍ରୋସେସ୍ ହେଉଛି ଦେଖିବା।
ଅବିକା ଏଇଟା ପିଆଜ ଇଏ ସରିଲାଣି, ଆଉ ଏତିକି ଅଛି। ଆଉ ଏଠି ପିଆଜ ବି ଆଉ ଟିକେ ଫ୍ରାଏ ହେଇଯିବ। ଏଠି ଭାତ
ଏଇଭଳିଆ ଗୋଲ୍ଡେନ୍ ବ୍ରାଉନ୍ କରିବେ, ମାନେ ଗୋଲ୍ଡେନ୍ ଟାଇପ୍ର ବ୍ରାଉନ୍ ହେବ, ତାହେଲେ ଯାଇ ଭଲ ଲାଗିବ।
ଏଠି ଗୋଳା ହେଇକି ଏଠି ଥୁଆ ହେଇଛି।
ଭାତ ବି ଗୋଳା ହେଇଛି।
ଏଠି ତାକୁ ଇଏ କରି ରଖିଛୁ। ବିରିୟାନୀ ମସଲା ବି ବାହାର କରି ଘିଅ ଏଠି ବାହାର କରିଦେଇଛି।
ମସଲା କାହିଁ ଦେଖିବା, ମସଲା। ଘିଅଟା ରହିଛି।
ହେଇଛି।
ବାସ୍।
ଆଉ ଏଠି ଧନିଆ ପୁଦିନାକୁ ଟିକେ ଇଏ କରିଦେବା।
ବାସ୍, ବାକି ଆଉ ଟିକେ ପିଆଜ ଅଛି, ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ କରିଦେବା, ତାପରେ କାଢ଼ିବା।
ଆ ଦେହରେ ଅବିକା ଦମ୍ ଦେବା। ଅବିକା ଆ ଦେହରେ ଆଗେ ଘିଅ ଆଗେ ପକେଇବା।
ଦେଖନ୍ତୁ, ତାକୁ ଗୋଳେଇ ଦେବା ଟିକେ ବଢ଼ିଆ ହେଇକି। ଆରି ଦେହରେ ହିଁ ବିରିୟାନୀ ହେବ ଆମର। ବାସ୍।
ଚାରିଆଡ଼େ ପୁରା ଲଗେଇଦେଲେ କ'ଣ?
ଚାରିଆଡ଼େ ଭଲ ଭାବରେ ଘିଅରେ ପୁରା ତାକୁ ପୁରା ବଢ଼ିଆ କିନି କରିଦେବେ। ଏ ଭାଇ ଫୋନ୍ କରିଦେଇଥାନ୍ତା ବି।
ରାଇସ୍।
ଆଗ ରାଇସ୍କୁ ଗୋଟେ ଲେୟାର ପୁରା ପକେଇଦେବା। ବାସ୍, ତୁ ପକେଇ ଚାଲ। ଦେଖନ୍ତୁ, ଗୋଟେ ଲେୟାର ପୁରା ଆଗ ରାଇସ୍ ପକେଇଦେବା ବଢ଼ିଆ କିନା, ଗରମ ରାଇସ୍ ପୁରା।
ଗାଜର ପକେଇଦେବା। ବିଟ୍ ପକେଇବା, ସରି, ବିନ୍। ପନିରକୁ ବି ପକେଇଦେବା। ଦେବା। ଧନିଆ ପତ୍ର, ଏ ଯେଉଁ ବିରିୟାନୀ ମସଲା ଅଛି, ଆକୁ ପୁରା ସବୁବେଳେ ପୁରା ମିଶେଇକିରି ପୁରା ପକେଇଦେବା। ପିଆଜକୁ ପକେଇଦେବା। ଏ ଯେଉଁ ପିଆଜକୁ ଯେଉଁ ବ୍ରାଉନ୍ କରିକି ରଖାହେଇଛି। ଘିଅ ଟିକେ ପକେଇବା ତାପରେ। ଏମିତି ଲେୟାର ବାଇ ଲେୟାର ପୁରା ଇଏ ହେଇକି ପଡ଼ିବ। ପୁଣି ଭାତ ପଡ଼ିବ ତାପରେ।
ପୁଣି ଗୋଟେ ଲେୟାର ଭାତ, ପୁଣି ଗୋଟେ ଲେୟାର ରାଇସ୍ ପଡ଼ିବ। ରାଇସ୍ ପଡ଼ିଲା ପରେ ପୁଣି ତା ଉପରେ ଆଉ ଗୋଟେ ଲେୟାର ଦିଆହେବ ପୁଣି। ଆପଣ ଭିଡ଼ିଓ ଜମା ସ୍କିପ୍ କରିବେନି, ନହେଲେ ଜାଣିପାରିବେନି କେଉଁ ଟାଇପ୍ର ହେଉଛି। ତ ଇଏ ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ହିଁ ହେଉଛି।
ତ ଚାରିଆଡ଼େ ଭଲ ସେଣିକି ଆକୁ ପୁରା ଖେଳେଇକିରି ପୁରା ପକେଇବା। ପୁଣି ସେମିତି ପୁଣି ଗାଜର ପକେଇବା, ବିନ୍ ପକେଇଦେବା, ପନିର ପକେଇଦେବା। ମସଲାକୁ ସେମିତି ପକେଇଦେବା। ପିଆଜ ପକେଇଦେବା। ତାପରେ ପୁଦିନା, ଧନିଆ ପତ୍ର, ତାପରେ ଘିଅ। ପୁଣି ଯେତିକି ରାଇସ୍ ଅଛି ତାକୁ ପକେଇଦେବା। ତାକୁ ପୁରା ଖେଳେଇଦେବା। ତ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ସ୍ପ୍ରେଡ୍ କରିଦେଲି। ଏବେ ପୁଣି ସବୁ ସେମିତି ବାରି ବାରି କରିକି ସବୁ ପକେଇଦେବା ଉପରେ।
ପିଆଜ ତା ଉପରେ ପୁରା ପକେଇଦେବା ପୁରା। ତ ଆମ ପାଖରେ ତ ଯେଉଁ କ'ଣ କହିଲେ କଲର୍ ଫୁଡ଼୍ କି ୟୁଜ୍ କରୁନି କି କେଶର ଆଉ କ୍ଷୀର ଯେଉଁ ଦେଇକି ଯେଉଁ କଲର୍ କରିବା କଥା, ତ ସେଇଟା ତ ଆମେ ଇଏ କରୁନୁ, ତ ଡାଇରେକ୍ଟ ସେଥିପାଇଁକା ଇଏ କରୁଛୁ। ତାକୁ ପୁରା ଇଏ କରିକରି ଅଭ୍ୟା କ'ଣ କରିବା, ଆକୁ ପୁରା ଦମ୍ ଦେଇଦେବା ପୁରା ବନ୍ଦ କରିକରି ତାୱା ହିଟ୍ ଉପରେ ଏଇଟାକୁ ବସେଇଦେବା।
ମାନେ ଏଇଟା କ'ଣ ଦମ୍ ଦିଆହବ?
ହଁ।
ଆଚ୍ଛା, ଦେଖନ୍ତୁ।
ଡାଇରେକ୍ଟ ହେଇ ନାହିଁ, ସେ ତାୱା ଉପରେ ବସେଇବା।
ଡାଇରେକ୍ଟ ଦେଲେ ସେ ପୋଡ଼ିଯିବ, ତେଣୁକରି ତାୱା ଆଗ ବସେଇବେ, ତାୱା ଗରମ ହବ, ସିଏ ଦମ୍ ହବ।
ଆଉ ଉପରେ ଗୋଟେ ଓଜନଦାର ଗୋଟେ ଇଏ ରଖିଦେବା।
ଏ ପଟାଟା ରଖିଦଉନୁ।
ନା।
ବାସ୍।
ହେଲା, ଓଜନଦାର ଗୋଟେ ରଖିଦେବା, ତାକୁ ଛାଡ଼ିଦେବା।
କେତେ ସମୟ ଛାଡ଼ିବା?
ତାକୁ ହିଟ୍ କରିକି ଅବିକା 10 ମିନିଟ୍ ପାଇଁକା ଛାଡ଼ିଦେବା।
ବାସ୍, ତାପରେ ଦେଖିବା କେମିତି କ'ଣ ହଉଛି।
ତାପରେ ଦେଖିବା। ଚାଲନ୍ତୁ।
ଚାଲନ୍ତୁ।
ସରିଯାଉ, ତାପରେ ଆପଣମାନଙ୍କୁ ଦେଖୁଛୁ।
ଆମ୍ବୁଲ ରାଇ କାହିଁକି ଦେଲା?
ଖାଇବା ତା ସହିତ।
ତୁ ଖାଇବୁନି?
ହଁ, ମୁଁ ଖାଇବିନି, ଖାଇବି ନା, ଟିକେ ଖାଇବି। କଚମ୍ବରଟା ହେଇଛି ଜବରଦସ୍ତ ନା।
ବଢିଆ ହେଇଛି।
ହେଲା ତ ପୁରା।
ତାକୁ ଭଲ ଲାଗିଗଲେ ସବୁ।
ଭଲ ହେଇଛି।
କ'ଣ ଲାଗୁଛି ମ?
ଅବିକା ଘର ଜିନିଷ ଖାଇବାକୁ ଭଲ ଲାଗୁଛି, ବାହାର ଜିନିଷ ମୁଁ ଏତେ ଖାଇଲି ବିରକ୍ତିଆ ଲାଗିଗଲାଣି।
ଆରେ ହୋଟେଲରେ ଖାଇବାଠୁ ଭଲ।
ଖାଇ ଖାଇକିରି ବାହାରେ ଆଉ ଖାଇବାକୁ ଇଚ୍ଛା ହଉନି। ତୁ ତତେ ବିଟରୁଟ ନା।
କ'ଣ ଲାଗୁଛି ବେ?